ଏଇଟା ରାଣୀ ଭିକ୍ଟୋରିଆଙ୍କ ମହଲରେ ଆସିକି ପହଞ୍ଚି ଯାଇଛି। ଏଇଟା ରାଣୀ ଭିକ୍ଟୋରିଆଙ୍କର ଭିକ୍ଟୋରିଆ ପ୍ୟାଲେସ୍। ଗୋଟେ ଜୁମ୍ କରିକି ଦେଖାଉଛି। ଭିତରକୁ ଯିବୁ କି ନାହିଁ ଠିକ୍ ନାହିଁ, ବାହାରୁ ଦେଖେଇ ଦଉଛି। ଭିତରକୁ କ'ଣ ଯିବା? ସେ ଭିତରକୁ ଏଇ ସେଇ ଘୋଡ଼ାରେ ବସିବାକୁ 500 ଟଙ୍କା କହୁଛନ୍ତି।
ବେକାର ଜିନିଷ।
500 ଟଙ୍କାରେ କଣ ଖାଇଦେବାନି ଆମେ?
କେମିତି ରାଜବାସ ହେଇଛି ଖାଲି ଦେଖି ଯାଇଛନ୍ତି।
ଗଲାଣି ତମେ ଏଇନା ମ୍ୟୁଜିୟମ ବୁଲିବା। ଗୋଡ଼ ହାତ ପୁଣି କଣ ହେଇଯିବ। ମ୍ୟୁଜିୟମ ଆହୁରି ଏତକ ବୁଲିବା। ଏ ଝାଲ ମୁଢ଼ି ଖାଇବା। ଧର ଧର, ଢାଳେନି, ଢାଳିବୁ ଗୋଟେ ମାନେ ଏଇନା ବାପା ସେକିଦେବେ ଭଲ। ଝାଲମୁଢ଼ି, ଝାଲମୁଢ଼ି।
ପାଣି ବୋଟଲ କଣ କଲ?
କୋଳରେ ଆଉ ଟିକେ ଆଣନ୍ତନି ହେରି।
କଣ?
ପାଣି ଖାଉ, ମ୍ୟୁଜିୟମରେ ଥିବ। ଭଲ ଲାଗୁଛି ଖା। ଭିତରକୁ ଆସିବୁନି ଭାବିଥିଲୁ, ପୁଣି ଆସିଲୁ। ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି କଣ। ଏଟା ପାର୍କ ହେଇଛି, ଏଇଟା ବସା ଉଠା କରିବାକୁ ହବ। ଫୁଲ ଗଛ, ବଢ଼ିଆ ଫୁଲ ଗଛ ହେଇଛି, ଲଗା ହେଇଛି।
ଏଇ ଗାର୍ଡେନ ସେଇ ଭିତରେ ଗାର୍ଡେନ ପାଇଁ 30 ଟଙ୍କା।
ହଁ, ଅଲଗା 80 ଟଙ୍କା ତାହେଲେ।
ଯିଏ 30 ଟଙ୍କା ନେବ, ଖାଲି ଗାର୍ଡେନ ବୁଲିବ। ଭିତରକୁ ଛାଡ଼ିବନି, ସେ ଭିତରକୁ ଟିକେଟ ଚେକ୍ ହବ।
ଓହୋ, ଆମେ ଟିକେଟରେ ଭିତର ଗାର୍ଡେନ ସବୁ ସବୁ ବୁଲି ପାରିବା।
ଗାର୍ଡେନ ସବୁଆଡ଼େ ବୁଲି 50 ଟଙ୍କା।
ଏତେ ସମୟ ଆମ ପାଖରେ ଟାଇମ୍ ଥିଲେ ସିନା। ଇଏ ହେଉଛନ୍ତି ରାଣୀ ଭିକ୍ଟୋରିଆଟି। ରାଣୀ ଭିକ୍ଟୋରିଆ ଏଠି ଠିଆ ହେଲା, ଫଟୋ ଉଠେଇଦେବା।
ରାଣୀମା।
ଖରା ହେଉଛି ବେ।
କୋଉଠି ପଡୁଛି ରାଣୀମା?
ଏ ଟିକେଟ୍ ଗୋଟାକ 50 ଟଙ୍କା। 50 ଟଙ୍କା ଦେଇକି ହେଲେ ପ୍ୟାଲେସଟା ବୁଲିବ, ତା ସହିତ ଏ ଗାର୍ଡେନ, ପୋଖରୀ ସବୁ, ସୁଇମିଂ ପୁଲ୍ ହଙ୍ଗା ସବୁଆଡ଼େ ବୁଲିପାରିବ। ଆଉ ଖାଲି 30 ଟଙ୍କା ଦେଇକି ଟିକେଟ୍ ଆଣିଲେ ଖାଲି ଗାର୍ଡେନଟା ବୁଲିବ, ଭିତରକୁ ଯାଇପାରିବନି। ଆଉ ଆସ। ଏଇଟା ତାଙ୍କ ସାଇଡ଼୍ରେ ହେଇଛି।
ଚାଲି ଚାଲି ଚାଲ।
ଏଇଟା ପୁରା ତାଙ୍କ ଫ୍ରଣ୍ଟଟା। ତମେ ଟିକେ କରନ୍ତନି ମତେ। ତା ଗାର୍ଡେନଟା ଏଇଟା ଗୋଲାପ ଫୁଲ ଲାଗିଛି। ସେଥିରେ ପୋଖରୀ ଗୁରା, ବଡ଼ ବଡ଼ ପୋଖରୀ ଅଛି, ଭଲ ଲାଗୁଛି। ଏପଟ ସାଇଡ଼୍ ବି ତାର ଗାର୍ଡେନ ଅଛି। ଏଇଟା ତାର ଫୁଲ୍ ପ୍ୟାଲେସଟା। ଆଉ ଏଣ୍ଟ୍ରାନ୍ସଟା ଏଣ୍ଟ୍ରି କଲୁ। ମମି ରହ, ସେ ଆସନ୍ତୁ ଜୋଇଁ। ୱାଓ, ଭିତରଟା କେମିତି ହେଇଛି। ରାଣୀଙ୍କ ବସ ଆଉ ନା। ଆସନ୍ତୁ। ଏ ଭି ଜର୍ଜ ଭି, ଏ ରାଣୀ ଭିକ୍ଟୋରିଆଙ୍କ ପୂର୍ବରୁ ଶାସନ କରୁଥିଲେ। ସିଏ ତାଙ୍କ ୱାଇଫ୍ ମେରି, ତାଙ୍କ ନାଁ ହେଉଛି ମେରି। ଏଇଠି ତାଙ୍କର କେମିତି କ'ଣ ହେଇଥିଲା ସବୁ, ଏଇଠି କେମିତି କ'ଣ ହେଇଥିଲା ସବୁ ଏସବୁ ହଉ। ଏଇଟା ତାଙ୍କର ବାଉଣ୍ଡ୍ରି ଯେତେବେଳେ ହେଇନଥିଲା। ଏଇଟା ତାଙ୍କ ଉଆସ। ଏଇଟା ତିଆରି ହେବାର ଫଟୋ ସବୁ ନା? ହଁ, ଏଇଟା ତାଙ୍କ ଡ୍ରେସ୍ ଏଇଟା। ଏଇଟା ତାଙ୍କ ଡ୍ରେସଟା ଆଉ ଏଇଟା ତାଙ୍କ ହେୟାରଟା ନା। ଏ ଶୁଣିଲ, ଏଇଟା ତାଙ୍କ ଚୁଟି। ଏଇଟା ସେତେବେଳର ଫଟୋ ଚିତ୍ର, ତାଙ୍କର ଯେଉଁ ଫଟୋ ଉଠେଇକି ସେମାନେ ରଖିଥିଲେ ସେଇଆକୁ।
ଉପରଟା ତ ଠିକ ଏମିତି ଅଛି। ସେବେକାର ଫଟୋ ଏଇଟା ତାଙ୍କର।
ଯୁଦ୍ଧକୁ ଯାଉଥିଲେ।
ହଁ, ଏଇଟା ଯୋଉ ଯୁଦ୍ଧକୁ ଯାଉଥିଲେ ଯୋଉ, ଏଇଟା ସେଇ ପିକ୍ଚରଟା। ଯେତେବେଳେ ଏଇଟା ଏଇ ପ୍ୟାଲେସରୁ ଯେତେବେଳେ ବାହାରୁଥିଲେ ନା, ସେଇ ଏଇଟା ବାହାରୁଥିବାର ପିକ୍ଚରଟା, ଯେତେବେଳେ ଯୁଦ୍ଧ ପାଇଁ ବାହାରୁଥିଲେ। ଏଇଟା ତାଙ୍କର ଯେତେବେଳେ ଯୁଦ୍ଧ ପାଇଁ ଯାଉଥିଲେ ତାଙ୍କ ପ୍ରଜାଙ୍କ ସହିତ। ଏଇଟା ତାଙ୍କର, ଏଇଠି ଭିକ୍ଟୋରିଆ। ଏଇଟା ତାଙ୍କ ହାରମୋନିୟମ।
ଏଇଟା ମ୍ୟୁଜିୟମଟା ଆମେ ଦେଖୁଛୁ ହେଲା।
ହଁ, ଏଇଟା ସେ ବଜଉଥିଲେ ରାଣୀଙ୍କର ବୋଟ୍। ଏଇଟା ତାଙ୍କ ଗନ୍ଟା ଥିଲା। ବହୁତ ବଢ଼ିଆ ଲାଗୁଛି ଜାଗା ସବୁ କିଛି। ସେଟା ଦେଖିବାନି କି ସେପଟେ କ'ଣ? ରାଣୀ। ଏଇଟା ହେଉଛି ରାଣୀ ଭିକ୍ଟୋରିଆଙ୍କ ପାଇଁ। ବାପରେ! ଅଛନ୍ତି ରାଣୀ ଭିକ୍ଟୋରିଆ। ଏଠି ଯେତକ ଅସ୍ତ୍ରଶସ୍ତ୍ର ଅଛି, ସେତକ ସେଇ ରାଣୀ। ଯାଉଛି ବାହାର। ରାଣୀଙ୍କର ଏ ଅସ୍ତ୍ରଶସ୍ତ୍ର ଏତିକ। ବାଲକୁନି, ତା ଉପରେ ବି ଅଛି ଘର, କିନ୍ତୁ ଉପରକୁ ଛାଡ଼ୁଛନ୍ତି କି ନାହିଁ ଆମେ ଜାଣିନୁ। ଛାଡ଼ୁନାହାନ୍ତି ବୋଧେ। ସେପଟଟା ବି ସେ। ହଉ, ଚାଲ। ଏଇଟା ତାଙ୍କର ଯୁଦ୍ଧର ଗନ୍ଟା, ଯୁଦ୍ଧ ଗନ୍ ଏଇଟା। ହଁ, ଏଇଥିରେ ଯୋଉ ଗୁଳି ପସେଇକି ମାରନ୍ତି ଅଧିକ ସମୟ ଯାଏ। ଆଚ୍ଛା, ଏଇ ଗନ୍ଟା ଦେଖଉଥିଲି। କୋଉ ପଟେ ଯିବା? କୋଉ ପଟେ ଯିବା? ଏଇପଟେ।